ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମାଛବାଲାଠୁ ରଖାହେଇଛି ଗୋଟେ 1.5 କିଲୋର ଭାକୁର ମାଛ। ଆଉ ମାଛବାଲାକୁ କହିକି ମାଛ ଗୁଡ଼ା କାଟିକି ନେଇ ଆସିଥିଲି। ତା ଦେହରୁ ବହୁତ ସାରା ଚର୍ବି ସହିତ ମାଛ ପୁଣ୍ଟି ବାହାରିଥିଲା, ତାକୁ ବି ନ ଛାଡ଼ିକି ନେଇ ଆସିଥିଲି, କାହିଁକିନା ତା ଦେହରେ ଗୋଟେ ସୁନ୍ଦର ତରକାରୀ ବନେଇବି। ମାଛକୁ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇକି ରଖିଦେଇକି ଗାଧେଇ ପାଧେଇକି ଠାକୁର ପୂଜା ସାରି ରେଡ଼ି ହେଇଗଲି। ଆଉ ଗୋଟେ ନୂଆ ମିରର କିଣିଛି, ସେଥିରେ ଟିକେ ଷ୍ଟାଇଲ୍ ମାରିକି ମୁହଁ ଦେଖି ଦେଇକି ଭିଡ଼ିଓ ବନାଉଥିଲି। ତାପରେ ପଳେଇ ଆସିଲି। କାଲି ରାତିରେ ପକୁଡ଼ି ଛାଣିଥିଲି, ସେ ବଳିଥିଲା, ତାକୁ ଟିକେ ଟମାଟୋ ସସ୍ ଲଗେଇ ଖାଇ ଦେଇଥିଲି। ଆଉ ତାପରେ ପଖାଳ ଖାଇବା ପାଇଁ କଡ଼େଇ ବସେଇଦେଲି। ଆଉ କଡ଼େଇରେ ତେଲ ଦେଇଦେଇକି ମାଛ 3 ପିସ୍କୁ ଲାଲ ଲାଲ କରି ଭାଜିକି ବାହାର କରିଦେଲି। ଆଉ ପକୁଡ଼ି ମାଛ ଭଜା ସହିତ ରସୁଣ ଟିକେ ଛେଚିକି ତା ସହିତ ଶୁଖିଲା ଲଙ୍କା ପକେଇକି ଆଉ ଲେମ୍ବୁ ଟିକେ ଚିପୁଡ଼ିକି ପଖାଳ ପେଟେ ଖାଇଦେଲି, ଯେଉଁଟା ଖାଇସାରିଲା ପରେ ଓହୋ କି ଶାନ୍ତି। ତାପରେ ରୋଷେଇର ଆୟୋଜନରେ ଲାଗିଗଲି। ଆଜି ମୋର ଖରାବେଳ ରୋଷେଇ ରହିଛି ମାଛ ଭେଣ୍ଡି ଝୋଳ ସହିତ ମାଛ ଚର୍ବିର ତରକାରୀ। ଆଉ ରୋଷେଇ ସରିଲା ପରେ ଲାଡୁଲ ମୋର ଖାଇ ଦେଇଥିଲୁ। ଆଉ ଖାଇସାରିକି ଉଠୁ ଉଠୁ କେଉଁଠି କେଜାଣି ବର୍ଷା ଥିଲା, କଳାହାଣ୍ଡିଆ କରି ମାଡ଼ି ଆସିଲା। ଦୌଡ଼ିଲି ଛାତ ଉପରକୁ ଲୁଗାପଟା ଆଣିବା ପାଇଁ। ଛାତ ଉପରୁ ଲୁଗା ନେଇକି ଆସୁ ଆସୁ ମୋ ନଜର ପଡ଼ିଲା ବାଲି ଉପରେ କେତେ ଗୁଡ଼ାଏ ବୋଇତାଳୁ ଗଛ ହେଇଛି, ଯାହା ମୂଳରେ ଟିକେ ମାଟି ଦେଇ ଦେଇଥିଲି। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଆଳୁ ଚପ୍ ଛାଣିଥିଲି। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ।